ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୋରତ ଆମ ଚ୍ୟାନେଲ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନି ରୋଲ୍ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମହାପୁରୁ ନରସିଂହନାଥ ଗନ୍ଧମାର୍ଦ୍ଦନର ଦୁଇଟା ନ୍ୟୁଜ୍ ଦେଖମା ଆର୍ ଜାନ୍ମା ଆସୁନ୍। ଗନ୍ଧମାର୍ଦ୍ଦନ ଉଲଗୁଲାନରେ ସାମିଲ ହେଇଥିବାର 85 ବର୍ଷୀୟା ତୁଳସୀ ବରିହାଙ୍କର ବରଗଡ଼ MP Pradeep ପୁରୋହିତ ନିଜେ ପାହା ଧୋଇ ଦେଉଛନ୍। ଆରୁ ଗାଁରେ ଥିବାର ଦରଖଣ୍ଡିଆ ହେଇ ପଡ଼ି ରହିଥିବାର କଲ୍ୟାଣ ମଣ୍ଡପକେ ପୁରା କରବାର୍ ଲାଗି MP ପାଣ୍ଠିରୁ 4 ଲକ୍ଷ ଟଙ୍କା ଦେଇଛନ୍। ଫି ବଛର ବାଗି ନରସିଂହନାଥ ଉପରେ ଥିବାର ମା ଦୁର୍ଗେଇ ପୀଠେ ଇଥର ଭିଲ୍ ଡିସେମ୍ବର ମାସର 4 ତାରିଖ ପାଳନ କରାଯିବା ବୋଲି କମିଟିର ମଙ୍ଗୁଆଲ ମଧୁସୂଦନ ପାଣ୍ଡେ ସୂଚେଇ ଦେବାର ସାଙ୍ଗେ ଇ ବାବଦେ ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରିଥିବାର କଥା ଉଲ୍ଲେଖ କରିଛନ୍।
ଇଆଡ଼େ ଯାଅ, ଇଆଡ଼େ ଭିଡ଼ିଓ କରୁଛେ।
ଆଜ୍ଞା, ଭଲ ଅଛନ୍? ଯାହା ହଉ, ଏଇଟା ଛାତ ପଡ଼ିଗଲା, ଭଲ ଜାଗାଟା ଗାଁରେ ବାହାରିଗଲା। ଏଇଟା ବସା ଉଠା ସବୁ କରି ହେବା ଏନ, ନାଇଁ କି?
ବାହାରିଗଲା। ବହୁତ କାମ କେ ହେବା ନା ଆଜ୍ଞା।
ହଁ।
ବହୁତ ଲୋକର ବି ସୁବିଧା ହେଇଯିବା।
ସୁବିଧା ହେବା, ହଁ।
ଜାଣିଲେ କି ଯେନ୍ ଘର ଦ୍ୱାର ନାଇଁ ଥିଲା ଲୋକ ବିହା ବାପନ କଲେ ଇନ ବି ଆସିକରି ଲୋକ ରହିପାରିବେ।
ହଁ, ଏକଦମ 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 ଠିକ ହେଲା।
ହଁ, ଯୁଗେ ଯୁଗେ ଆପଣଙ୍କର ଗୋଟେ କୀର୍ତ୍ତି ରହିଗଲା ଏଇଟା।
ହଁ, ନାଇଁ ଆଜ୍ଞା, ପୁରା ଆଜ୍ଞା।
ଜାଣିଲେ କି?
ବରିହା ଆମେ ଆନ୍ଦୋଳନ କରିଥିଲୁ ବାଲକୋଥି ଆଉ ଯାଇଥିଲୁ ଆଇଥିଲୁ ଆମର ପୁନାପୁରୀ ସାଙ୍ଗେ। ହେଇ କାଲ୍ ବି ଆଇଥିଲେ, ଆମର ମକର ସାଙ୍ଗେ ଭେଟ ଘାଟ ହେଲୁ ଆଉ କଥାବାର୍ତ୍ତା ହେଲୁ ଦୁଃଖର ସୁଖର।
ଆଉ ଗୋଡ଼ ଧୁଆ ଧୁଇ ହେଲୁ, ମାଲ ପିନ୍ଧାଲେ ମକର ହଇ, ଆଉ ସବୁ ହେନ୍ତା କଲୁ ଗୋ। ଆମେ ବୁଢ଼ା ବୁଢ଼ୀ ହେଲୁ ନା, ସୋର ସୁତର ନାଇଁ ନା ମୋର ଏବେ। ଆଉ ଆମେ ବାଲକ ହଟେଇଛୁ, ଆମର ପୁନା ମକର ଆଇଛି। ଆଉ ଆମେ ଏତିକି ଦିନ ଲୋକ ହୁଁ କନ୍ଦା କଷା ପିନ୍ଧା ଫଳ ଖାଇ କରି ଆମ ଜୀବନ ବଞ୍ଚେଇଛୁ ହଇ। ଆମର ମକର କାଲ ଆଇଥିଲେ, ଆଉ କାଲକା ସାମିଲ ହେଲୁ, ମକର ସାଙ୍ଗେ ଦୁଃଖର ସୁଖର କଥା ହେଲୁ, ଆଉ ଗୋଡ଼ ଧୁଆ ଧୁଇ ହେଲୁ, ଆଉ କଥାବାର୍ତ୍ତା ହେଲୁ ମୋର୍ ମକର ସାଙ୍ଗେ। ହଇ, ହଁ, ହଏ ତ। ହଁ, ତେଲ ଅଛେ, ଅମୁଲ ଅଛେ, କଷା କନ୍ଦା ଅଛେ। ଆଉ ଭଗବାନ ସେ କରମଙ୍ଗା ଖାଇଛନ୍ ଯେ ହେଟା ଚିହ୍ନା ଅଛେ।
ହଁ।
ହଁ, କରମଙ୍ଗା ଫଳ ଦେଖିଛ? ହଁ, ଦେଖେଇଦେମି।
ହଁ, ଆଉ କେନ୍ ଆଜ୍ଞା କାହାର ସାଙ୍ଗେ ବୁଲ?
ଆମେ ଆମର ଆଜ୍ଞା ମୋର ମକର ସାଙ୍ଗେ।
ହଁ। ତମର ମକର ନା କେନା?
ପୁନାପୁରୀ।
ଓହୋ, ସାଙ୍ଗେ ଏଟା ବୁଲୁଥିଲ?
ଏଟା କନ୍ଦା ଦେଖେଇଦେମି ରହ।
ହଁ, ଆଉ ଗନ୍ଧମାର୍ଦ୍ଦନ କେ ହଟେଇଥିଲ?
ହଁ, ହଟେଇଥିଲୁ ଗନ୍ଧମାର୍ଦ୍ଦନ ପୁନା ମକର ପୁନା ସାଙ୍ଗେ।
ହଁ। ହଁ। ହୁଁ ହୁଁ। ହୁଁ ହୁଁ।
ଆରେ ମୋର୍ ନାତେନ କାନ୍ଦୁଥିଲେ, ଜୁତି ଅଳପନା ଦେଇଥିଲେ, ମତେ ମାଲ ପିନ୍ଧାଲେ, ମତେ ଗୋଡ଼ ଧୋଇଦେଲେ।
ହଁ, ନାଇଁ ପିନ୍ଧାବେ କେ?
ଫିଟିଂ କରି ହେଇଥିଲେ ଯେ ମୋର୍ ମକରକେ ପଚରଥିଲା କହବ।
ମଧୁସୂଦନ ପାଣ୍ଡେ, ଘରଟା ତ ମୋର ପିପଲଖୁଟା। 2018ରୁ ମା ଦୁର୍ଗେ ଦେବୀ ପୂଜା ପରିଚାଳନା କମିଟିର ସଭାପତି ଭାବେ ବର୍ତ୍ତମାନ ମୁଇଁ ରତ ଅଛେ ବା ପରିଚିତ ବି। ତ ଦେଖୁନ୍, ଏ ବର୍ଷ 2025ରେ ମା ଦୁର୍ଗେ ଦେବୀଙ୍କର ତାଙ୍କର ପୂଜନ ଉତ୍ସବ ହେବା ଲାଗି ଯାଉଛେ। ସେଥିର୍ଲାଗି ଓଡ଼ିଶାବାସୀ ବା ଅଞ୍ଚଳବାସୀକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ସ୍ୱାଗତ। ତ ଆସନ୍ତା 4/12/2025 ଠାରୁ 5/12/2025 ପର୍ଯ୍ୟନ୍ତ ପୂଜନ ଉତ୍ସବ ମାଙ୍କର ହେବା। ଆଉ ସେ ଦୃଷ୍ଟିକୋଣରୁ ଆଜି ମୁଇଁ ସମସ୍ତ ଓଡ଼ିଶାବାସୀକେ ମୋର ନିବେଦନ, ହାର୍ଦ୍ଦିକ ଅଭିନନ୍ଦନ ବି ଏ, ସ୍ୱାଗତ ବି ଏ। ତ ଦେଖୁନ୍, ଇ ପୂଜାଟା ତୃତୀୟ ଯୁଗର କିମ୍ବଦନ୍ତୀ। ତୃତୀୟ ଯୁଗରେ ମାତା ଯମୁନା କନ୍ଧୁଣୀ ବା ହରି ସହଦେବ ମା ଦୁର୍ଗେ ବୁଢ଼ୀକି ବି ପାଇଥିଲେ ଏବଂ ନୃସିଂହ ଭଗବାନଙ୍କୁ ବି ପାଇଥିଲେ। ସର୍ବପ୍ରଥମ ମା ଦୁର୍ଗେ ବୁଢ଼ୀ ଆବିର୍ଭାବ ହେଇଛନ୍ ମା ଗନ୍ଧମାର୍ଦ୍ଦନ ପର୍ବତ ଦେଶରେ, ସେ ବର୍ତ୍ତମାନ ଅବସ୍ଥିତ ଅଛନ୍। ତାଙ୍କର ଯେନ୍ ଫେଷ୍ଟିଭାଲଟା ହେବା ଆସନ୍ତା 4/12/2025 ଏବଂ 5/12/2025, 2 ଦିନ ଧରିକରି ପୂଜା ଅର୍ଚ୍ଚନା ହେବା। ଆଉ ସେ ପୂଜାକେ ଇ ଅଞ୍ଚଳର ବା ପଶ୍ଚିମ ଓଡ଼ିଶାର ଅଞ୍ଚଳବାସୀ ଆସିକରି ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁନ୍ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍, ମାଦକ ଦ୍ରବ୍ୟକେ ମାନେ ତ୍ୟାଗ କରୁନ୍ ଆଉ ପୂଜାକେ କେନ୍ତା କରି ମାଙ୍କର ସୁନ୍ଦର ଭାବେ ପରିଚାଳିତ ହେବା ସମସ୍ତଙ୍କର ସହଯୋଗ ମୁଇଁ କାମନା କରୁଛେଁ। ଆଉ ମୁଇଁ ମାଙ୍କର ନିକଟରେ ମୁଇଁ ପ୍ରାର୍ଥନା କରୁଛେଁ ଯେ ଏଇ ଅଞ୍ଚଳବାସୀକେ ଆରୋଗ୍ୟ ରଖୁନ୍, ସୁଖୀ ରଖୁନ୍, ଚଳା ପଥରେ କୁସମତା ବୃଷ୍ଟି କରୁନ୍, ଇଟା ହିଁ ମୋର ନିବେଦନ। ତ ମୋର କହିବାର ଅର୍ଥ ହେଲା ଯେ ଆଜି ଯଦି ତୃତୀୟ ଯୁଗର କିମ୍ବଦନ୍ତୀ ଏ ଗନ୍ଧମାର୍ଦ୍ଦନ ପାଦଦେଶରେ ଯଦି ମା ତୃତୀୟ ଯୁଗରେ ଅବସ୍ଥିତ ଅଛନ୍, ଆଜି ତିନି ତିନିଟା ଯୁଗ ବିତିଗଲାନ, ବିଭିନ୍ନ ସରକାର ଆସିକରି ବି ଆଜି କେନ୍ସି ପ୍ରକାର ତୀକ୍ଷ୍ଣ ଦୃଷ୍ଟି ଦେଇ ନ ପାରିଲେ। ସେ ଉଦ୍ଦେଶ୍ୟକେ ନେଇକରି ମୁଇଁ ଆଜି 1.5 ବର୍ଷ ଖଣ୍ଡେ ହେଇଛି ଆମର ଭାରତୀୟ ଜନତା ପାର୍ଟି ଯାହାକି ଗଭର୍ଣ୍ଣମେଣ୍ଟ ଅଛନ୍, ଯେ କି ମୋହନ ସରକାର ଅଛନ୍, ମୋର ମୋହନ ସରକାରଙ୍କ ଶ୍ରୀଚରଣ ତଲେ ମୁଇଁ କୋଟି କୋଟି ପ୍ରଣାମ ଜଣାଉଛେ ଯେ ସେ ମା ଦୁର୍ଗା ଦେବୀଙ୍କ ତାଙ୍କର ସିଢ଼ି ଏବଂ ଲାଇଟ୍ର ସୁବ୍ୟବସ୍ଥା କରାଗଲେ ବହୁତ ସୁନ୍ଦର ଶ୍ରଦ୍ଧାଳୁମାନେ ଆସିକି ତାକୁ ସୁଖ ସୁବିଧା ପାଇତେ ଆଉ ଦର୍ଶନ କରିକିରି ସେ ଆଶୀର୍ବାଦ ପ୍ରାପ୍ତି ହେଇପାରତେ, ଏଇଟା ହିଁ ମୋର ଲକ୍ଷ୍ୟ। ତ ସେ ଦୃଷ୍ଟିକୋଣରୁ ମୁଇଁ ସରକାର ମହୋଦୟକେ ମୋର ନିବେଦନ ଯେ ଅତି କମ୍ ସମୟ ଭିତରେ ଗନ୍ଧମାର୍ଦ୍ଦନ ପାଦଦେଶରେ ମା ଦୁର୍ଗେ ବୁଢ଼ୀ ଯେନ୍ ଅଛନ୍ ତାଙ୍କର ପାଖେ ଲାଇଟ୍ ଆଉ ସିଢ଼ିର ସୁବ୍ୟବସ୍ଥା ହେଲେ ବହୁତ ସୁନ୍ଦର ହେତା, ଏଇଟା ହିଁ ମୋର ନିବେଦନ। କାହିଁକି ନା ଦେଖୁନ୍, ଆଜି ଲକ୍ଷାଧିକ ଭକ୍ତ ଆସୁଛନ୍, ଲକ୍ଷାଧିକ ଶ୍ରଦ୍ଧାଳୁ ଆସିକରି ମାଙ୍କର ଆଶୀର୍ବାଦ ପ୍ରାପ୍ତି କରୁଛନ୍, ଯେ କି ମା ଦୁର୍ଗେ ବୁଢ଼ୀ ତାଙ୍କର ବିଭିନ୍ନ କାମନାକେ ସିଦ୍ଧି କରୁଛନ୍। ଏ ଅଞ୍ଚଳରେ ସେ ଫେମସ୍ ପ୍ରସିଦ୍ଧ ଦେବୀ ଆପଣମାନେ ବି ଜାଣିଛନ୍। ସେ ଦୃଷ୍ଟିକୋଣରୁ ଏ ଅଞ୍ଚଳରେ ମାନେ ସମସ୍ତେ ଲୋକଙ୍କର ଭିତରେ ବି ଯେନ୍ ଭାଇଚାରା ରହିଛେ, ଆଜି ସେ ଦୃଷ୍ଟିକୋଣରୁ ଦେଖବା ଲାଗି ଗଲେ କେବଳ ଖାଲି ସିଢ଼ି ଆଉ ଲାଇଟ୍ରେ ନାଇଁ ହେବାର ବୋଲିକରି ଏ ଅଞ୍ଚଳର ପବ୍ଲିକ ମାନେ ବି ବା ଜନସାଧାରଣ ବି ଅସନ୍ତୋଷ ଅଛନ୍। ସେଥିର୍ଲାଗି ମୋର ନିବେଦନ ବର୍ତ୍ତମାନର ସରକାରକେ ବା ମୋହନ ସରକାର ମହୋଦୟଙ୍କୁ, ତ କୌଣସି ପ୍ରକାର ସିଢ଼ି ଆଉ ଲାଇଟ୍ର ବ୍ୟବସ୍ଥା ହେଲେ ବହୁତ ସୁନ୍ଦର ହେତା, ଇଟା ହିଁ ମୋର ଚିନ୍ତାଧାରା। ଆଉ ମୁଇଁ ଓଡ଼ିଶାବାସୀକେ ମୁଇଁ ମୋର ନିବେଦନ, ଇଏ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ନିବେଦନ ଯେ ସମସ୍ତେ ଆସିକରି ଇ ଫେଷ୍ଟିଭାଲକେ କେନ୍ତା କରି ସୁଚାରୁ ଭାବେ ନିର୍ବାହ କର୍ମା, ଇଟା ହିଁ ମୋର ଲକ୍ଷ୍ୟ ଚିନ୍ତାଧାରା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।